ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯେମିତିକି ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲା ଯେ ଯଦି 1 ଟଙ୍କା ସମାନ $1 ହୋଇଯାଏ, ତାହେଲେ କ'ଣ କ'ଣ ସବୁ ଆମ ଦେଶକୁ ଲାଭ ହେବ। ସେମିତି ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଯେ ଆଉ କ'ଣ ସବୁ କ୍ଷତି ହୋଇପାରେ ଆମ ଦେଶକୁ। So let's start. Number 1, high export duty charges. For example, ଧରିନିଅନ୍ତୁ କୌଣସି ବ୍ୟାଗ୍ର ଦାମ ହେଲା ₹850। ଆଉ ସେଇ ବ୍ୟାଗ୍କୁ ଯଦି କେହି ଆମେରିକାରୁ କିଣିବାକୁ ଚାହିଁବ, ତାହାର ଦାମ ହେବ ମାତ୍ର $85। କିନ୍ତୁ ଯେତେବେଳେ $1 ସମାନ 1 ଟଙ୍କା ହୋଇଯିବ, ତାହେଲେ ସେଇ ବ୍ୟାଗ୍ର ଦାମ ବଢ଼ି ହୋଇଯିବ ଏବେ $850, ଯାହାକି ବହୁତ ମହଙ୍ଗା ଅଟେ। Number 2, there will be no foreign investment. ଇଣ୍ଡିଆରେ ବହୁତ ସାରା ମଲ୍ଟିନେସନାଲ୍ କମ୍ପାନୀ ଏଥିପାଇଁ ଇନଭେଷ୍ଟ କରନ୍ତି, କାହିଁକିନା ଏଠାର ଲେବର କଷ୍ଟ ବହୁତ ଚିପ୍, ମାନେ ବହୁତ ଶସ୍ତା। ଆଉ ଯଦି ରୁପିଜ୍ର ପ୍ରାଇସ୍ ଡଲାର ସହିତ ସମାନ ହୋଇଯିବ, ତାହେଲେ ଲେବର କଷ୍ଟ ବି ବହୁତ ବଢ଼ିଯିବ। ଆଉ ସେହି ପ୍ରାଇସ୍ ପଏଣ୍ଟରେ ମଲ୍ଟିନେସନାଲ୍ କମ୍ପାନିଜ୍ ମାନେ ଅଲଗା ଦେଶରେ ଇନଭେଷ୍ଟ କରିବାକୁ ବହୁତ ଆଗ୍ରହୀ ହେବେ। Number 3, no investment in IT sector and service sector. ଯଦି ଡଲାର ପ୍ରାଇସ୍ ରୁପିଜ୍ର ସହିତ ସମାନ ହୋଇଯିବ, ତାହେଲେ କମ୍ପାନିଜ୍ ମାନଙ୍କୁ ଏମ୍ପ୍ଲୟିଜ୍କୁ ବହୁତ ଅଧିକ ସାଲେରୀ ଦେବାକୁ ପଡ଼ିବ। ସେଥିପାଇଁ ସେମାନେ ଏଠାରେ ଇନଭେଷ୍ଟମେଣ୍ଟ କରିବାକୁ ଆଗ୍ରହୀ ହେବେ ନାହିଁ। ନମ୍ବର 4, ହାଇ ଇନଫ୍ଲେସନ୍, ମାନେ ବହୁତ ସାରା ମହଙ୍ଗାଇ ବଢ଼ିଯିବ। India famous for exporting jewellery and petroleum products, ଯାହାକି ଦୁବାଇ ଭଳିଆ ଦେଶକୁ ଏକ୍ସପୋର୍ଟ। ଯଦି ଇନଫ୍ଲେସନ୍ ବଢ଼ିଯିବ, ତାହେଲେ ଏହାର ଦାମ ବି ବହୁତ ବଢ଼ିଯିବ। ଆଉ ଯଦି ଏହି ଚାରୋଟି ଜିନିଷ କୌଣସି ବି ଦେଶରେ ହେଲା, ସେହି ଦେଶର ଇକୋନୋମି ପୁରା ଧ୍ୱଂସ ହେଇଯିବ।